ଅବତାରୀ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପରେ ସବୁଠି ଚାଲିଛି ନନ୍ଦ ଉତ୍ସବ। ଲଣ୍ଡା ଗୋସ୍ୱାମୀ ମଠ ପରିସରରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭାବବିହ୍ୱଳ ଭକ୍ତ। ଅବତାରୀ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପରେ ସର୍ବତ୍ର ନନ୍ଦ ଉତ୍ସବ ପାଳନ ହେଉଥିବା ବେଳେ ସହରର ମଠସାହି ସ୍ଥିତ ଲଣ୍ଡା ଗୋସ୍ୱାମୀ ମଠ ପରିସରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଜନ କୀର୍ତ୍ତନ, ସନ୍ଧ୍ୟା ଆରତୀ ଓ କୃଷ୍ଣଲୀଳା କଥାମୃତ ଆଲୋଚନା କରାଯାଇଥିଲା। ସାମୂହିକ ଭଜନ କାର୍ଯ୍ୟକ୍ରମରେ ଭାବବିହ୍ୱଳ ଭକ୍ତଙ୍କ ନୃତ୍ୟ ପରିବେଷଣ ପରିବେଶକୁ ଅଧିକ ଭକ୍ତିମୟ କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୃଷ୍ଣ ଜନ୍ମ ବୃତ୍ତାନ୍ତ, କୃଷ୍ଣ ଦର୍ଶନ ଓ ସମାଜ ଉପରେ ପ୍ରଭାବ ସମ୍ପର୍କରେ ବିଶିଷ୍ଟ ବ୍ୟକ୍ତିମାନେ ଆଲୋକପାତ କରୁଥିବା ବେଳେ ଭକ୍ତମାନେ ଭକ୍ତିଚିତ ହୋଇ ଶ୍ରବଣ କରୁଥିବା ଦେଖିବାକୁ ମିଳିଥିଲା। ପରେ ଉପସ୍ଥିତ ଭକ୍ତମାନଙ୍କ ନିମନ୍ତେ ମଠ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଲଣ୍ଡା ଗୋସ୍ୱାମୀ ମଠର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଅସିତାନନ୍ଦ ଦେବଗୋସ୍ୱାମୀ, ମହେନ୍ଦ୍ର ନାରାୟଣ ପଣ୍ଡା, ରବିନାରାୟଣ ରାଓ, ରମାକାନ୍ତ ମହାନ୍ତି, ରମାକାନ୍ତ ତ୍ରିପାଠୀ, ଯଦୁନାରାୟଣ ପଣ୍ଡା, ସନାତନ ଦାସ ପ୍ରମୁଖ ସଦସ୍ୟମାନେ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।